ହ୍ୟାଲୋ ଭାଇ, ନମସ୍କାର। ସେ ପୂଜା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଉଠିଛେ ବ୍ଲଗ୍ କରିବା। ଗାଧା ଗୁଧି କରିବା ପାଇଁ ଟିକେ ଲେଟ୍ ହେଇଗଲା, ବ୍ଲଗ୍ କରିନଥିଲି। ଏବେ ବ୍ଲଗ୍ କରୁଛି। ଏବେ ଆମେ ବାହାରୁଛେ, ମନ୍ଦିରକୁ ଯିବା। ଦେଖନ୍ତୁ, ଜଲ୍ଦି ବି ବାହାରୁଛନ୍ତି ମନ୍ଦିର ଯିବେ ବୋଲି। ଜଲ୍ଦି ବାହାରୁଛନ୍ତି ମନ୍ଦିର ଯିବେ ବୋଲି। ଦେଖନ୍ତୁ, ଗୋଟେ ଆମର କଣ ଦେଖିକି ସେ ଫୋନ ଝିଅଟା ଯାଉଛି, ଫଟୋକୁ ଚାହୁଁଛନ୍ତି ଆମ ମାରିଲେ। ସକାଳ ବହୁତ ହେଲାନି, ନାହିଁ ଖରା ଆସିଗଲାନି, ବହୁତ ଖରା। ଦେଖନ୍ତୁ, ସକାଳୁ ସକାଳୁ ଜଳି ନାହିଁ ପୂଜା, ଗାଧୋଇ ପାଧୋଇ ପୂଜା କରି ନେଇ ବାହାରି ସାରିଲେନି। ମୁଁ ବି ରେଡ଼ି ହେଇଯାଉଛି। ଆଜି ଟିକେ ଶିବ ମନ୍ଦିର ଯିବାର ପ୍ଲାନ୍ ଅଛି। ଆମେ ଯାଇପାରିନଥିଲି ଶିବ ମନ୍ଦିର, ଯାଇଥିଲେ ମା ଶାନ୍ତ ଦୁର୍ଗା ମନ୍ଦିର, ଆପଣଙ୍କୁ ତ ଦେଖେଇଥିଲି। ଆଜି ଶିବ ମନ୍ଦିର ଯାଉଛି। ଦେଖନ୍ତୁ, ଦେଖାଉଛି ଶିବ ମନ୍ଦିରରେ କ'ଣ କ'ଣ, କେତେ ଭିଡ଼ ହେଉଛି, ଆପଣଙ୍କୁ ସବୁ ଦେଖାଉଛି। ସେଟା କଲର ଉଡ଼ିଛି ନା ଜଲି?
ନା, ଖାଲି ସେ କଲର।
ହୁଁ।
ଖାଲି ସେ କଲର।
କଲର ଉଡ଼ିଯାଇଛି ତାମାନେ ଅଲଗା ନ ପିନ୍ଧିଲେ କିଛି ହେଉଛି?
ନା, ଏଟା ଚଳିବ।
ଚଳିବ। ଜଲି କହିଛନ୍ତି ଚଳିବ, ଆଉ କିଛି କହିବାର ସିଚୁଏସନ୍ ନାହିଁ। ଯେତେ ହେଲେ ବି ଅତି ପ୍ରିୟର ମୋ ଗେଲୁଛି। ଆଜି ଘୋଡ଼ା ମିନା ଆସିନାହିଁ, ନହେଲେ ତା ପିଠି ବସି ତାକୁ ଓଳି ଦେଇଥାନ୍ତି। ଛାଡ଼, ଚାହୁଁଛି କେମିତି ତାକୁ। ଆଚ୍ଛା, ଠିକ୍ ଅଛି, ଟିକେ ଆମେ ରେଡ଼ି ହେଇଯାଏ, ତାପରେ ଆପଣ ପୁଣି କଥା ହେଉଛି। ତାଙ୍କର କଟିଆ ମିରରରେ ବର୍ତ୍ତମାନ ସେ ମଥା ଖାଙ୍କୁଛନ୍ତି।
କଟିଆ ମିରର, ମୋର ଘର ପାଖରେ ଡ୍ରେସିଂ ଟେବୁଲ ଅଛି।
ହଁ, ତୁମ ଡ୍ରେସିଂ ଟେବୁଲ୍ ଅଛି, ତୁ ଜାଣେନି।
ଦେଖାଇକି ଥିଲେ ସିନା ମୁଣ୍ଡ ଧରି ଆଣିଥାନ୍ତ।
ଦେଖୁଛ, ତା ଡ୍ରେସିଂ ଟେବୁଲକୁ ସେ ମିସ୍ କରୁଛି ବହୁତ। ଏଠି ଆସିକି ମିରର। ହଉ, ଠିକ୍ ଅଛି, ତା ମିସ୍ କରନି, ମୁଁ ତୁମକୁ ଆଉ 2 ମାସ ପରେ ନେଇ ଘର ଛାଡ଼ିଦେବି, ମିସ୍ କରନି। ଦେଖନ୍ତୁ କି ଖୁସିରେ ମୋତେ ଚାହିଁ ପକାଇଛନ୍ତି। ଓହ, ଖାଲି ଘର କଥା କହିଲାକୁ ସେ ଡେଉଁଛନ୍ତି, କାହିଁକି କେଜାଣି, ଜାଣେନି ମୁଁ। ଚାଲ ଚାଲ, ଭାରି ପଡ଼, ରେଡ଼ି ହେଲା, ଟାଇମ୍ ହେଲା। ଗାଧୋଇ ପାଧୋଇ ସରିସାରିଲାଣି। ଆଇଲା ବେଳେ ଟିକେ ଇଏ କିଣିବା, ପରିବା କିଣିବା, ବେଶୀ ନା 150 150 କିଣିବା କାଗଜ କିଣିବା। ଆଉ ଇଏ ଦିନକୁ, ବୁଧବାର ଦିନକୁ ଗଭର୍ଣ୍ଣମେଣ୍ଟ ଇଏକୁ ଯାଇକି ସେଠି କିଣିବା। ଆଁ ଆସିଗଲେଣି ସକାଳୁ ସକାଳୁ। ଆଜି 2ଟା କଙ୍କଡ଼ା ନେଇଥିଲେ, ଖାଇଥିଲେ। ଏଇଠି ତାଙ୍କ ଭାଇଙ୍କର କଙ୍କଡ଼ାରୁ ବାହାରି ଆସିଥିଲା। ଦେଖାଉଛି ଆପଣଙ୍କୁ ସେ କଙ୍କଡ଼ା ଗୁଡ଼ା କେତେ ବଡ଼କା। 2ଟା ଧରି ନେଇକି ଖାଇଛନ୍ତି। ଆଜି ପୁଣି ଥରେ ଚାଲିଲେନି କଙ୍କଡ଼ା ଖାଇବାକୁ। ଏଇଆ ସେ ଭାଇ ଧରିଥିଲେ, କଙ୍କଡ଼ା ଧରିଥିଲେ। କଙ୍କଡ଼ା କାହିଁ କଙ୍କଡ଼ା? ଏଠି ନା, ୟାଙ୍କର। ସକାଳୁ ସକାଳୁ ଭାରି ବୁଲତେ ନା କିଛି, ସକାଳୁ ସକାଳୁ ଭାରି ବୁଲତେ ନା କିଛି। ଚାହା କେତେ ପଥର ଦେଇଛନ୍ତି ୱା। ହଁ, 2ଟା କାହାକୁ ନେଇଗଲା ଧରିକି, ଆଉ ଗୋଟେ 2ଟା ଧରିଲି। ସେ କାହାକୁ ଗୁଲୁଡ଼ିକି ଧରୁଛି ତା ଭିତରେ ତ ବାବା। ଆୟା, ଦେଖନ୍ତୁ କଙ୍କଡ଼ା କାଟକମ୍ କାଟକମ୍, ଆଦିବାସୀ ଭାଷାରେ ୟାକୁ କାଟକମ୍ କୁହାଯାଏ। ଆଉ ତ ମରିଗଲାନି ହାଇଟା, ନାଇଁ ସଫା ହେଇଛି। ତା ତଳଟା ନା, ୟା ତଳଟା, ୟା ତଳଟା, ୟା ତଳଟା ଦେଖ ଦେଖି ନା।
କାଲି ଯାଇଲେ ତ ଭାଇ।
କଙ୍କଡ଼ା ଦେଖନ୍ତୁ।
ସେଇ ତ କହୁଥିଲେ ଦେହ ହାତ ବଥା ହେଇଯିବ।
ଆଁ ନା, ତମେ ନାଚ ବସିକି। ଦେଖନ୍ତୁ, ଜଲି ଆମ ଭାରା ସରିଗଲା, ଏବେ ଆମେ ଯିବୁ। ଜଲିଙ୍କ ଫେୟାର ଲଭଲି ଲଗେଇଦେବେ ଫଟୋ ଫଟୋ କରିକି। ମୁଁ ଗୋଟେ ଟିକେ ଫାଇଲ୍ ଲଗେଇଦେବ ଜଲି ନଗଉନୁ, ଲଗେଇ ଦେଇଥିନି ଟିକେ କିଛି ହେଇଥାନ୍ତା। ଦେଖନ୍ତୁ, ଭାଇ ଆମର ଆପେଲ ଗଛ ଲଗେଇଛନ୍ତି। କାଲି ତ କଙ୍କଡ଼ା ବାହାରେ ଧରିଲେ ଧରିଲେ। ଏଠି ଆପଲ ଚାରା ରଖିଛନ୍ତି ଛୋଟିଆ ଛୋଟିଆ। ହଁ, ଆପେଲ ଚାରା ଆସିଗଲା ନାହିଁ। ଏଇ ସେ ମଞ୍ଜି ଲଗେଇଥିଲେ ଭାଇ ତାଙ୍କର। ଆଉ କାହିଁ ଅଛି?
ଆଉ ଆଜି ଝାଳୁ ମଞ୍ଜି ଇଏ ଉଠିଲେ।
ହଁ, ଝା ମଞ୍ଜିର ଗଛ ଉଠିଲାନି। ଦେଖ ଦେଖ, ଏଇଟା ଏଇଟା।
ଝାଳ ମଞ୍ଜି ଗଛ ଏଇଟା ଗଛ ଉଠିଯିବା। ଝାଳ ମନ୍ଦିର ଏପୁଲ ଗଛ ନଗିଲାନି, ବଢ଼େଇନେ କି ନଗିବ ତାଡ଼ିକି ଆସି ନଗିବ ତୁମ ସେଇ ପାଖରେ।
ମୋର ଏଇ ପାଖରେ ଲଗେଇଦେମି, ସେଠି ଲଗେଇଦେମି।
ବାସ୍, ସେଠି ଭଲ ହବ।
ଏଗା ବଢିଆ ହବ।
ସେଠି ପାଣି ରହିବ, ସେଠି ପାଣି ରହିବ, ସେଠି
ମାନେ ଏତେ ବୁଢା ବୁଢା ଗଛ ହେଇଲା, ସକାଳ ଉଠିବାକୁ ନାହିଁ।
ପିମ୍ପୁଡ଼ି ଖାଇଯିବ।
ପିମ୍ପୁଡ଼ି ଖାଇନି।
ନହେଲେ ମୂଷା।
ପିମ୍ପୁଡ଼ି ଖାଇନେ ତ କାଟିଦବ।
ନହେଲେ ମୂଷା ଖାଇଯିବ।
ସେ ଯୋଉ ପତ୍ର ପଡିବ, ସେ କଟେ କିଛି ନାହିଁ।
ସେ ମୂଷା କାଟି ଖାଇ ପଳେଇଛି। ଦେଖିଲେ ଆପଣମାନେ ଆଜି ଭେଜିଟେବୁଲ୍ ଷ୍ଟୋରରେ କ'ଣ ହେଇଛି। ସେଦିନ ତ କାକୁଡ଼ି ଚୋରି ହେଇଥିଲା, ଆଜି କ'ଣ ହେଇଛି? ମ୍ୟାଡ଼ାମ୍ ଆମର ଅଛନ୍ତି। ଦେଖି କାକୁଡ଼ି ଚୋରି ହେଇଥିଲା, କାକୁଡ଼ି ଚୋରି ଦେଖାଇଥିଲି। ଆପଣମାନେ ତ ଯାହା କମେଣ୍ଟ କଲେ କଲେ। ଏଇ ଟମାଟୋ ଗଛ କେତେ ବଡ଼ ହେଇଗଲାଣି ନାହିଁ। ବାଇଗଣ ଗଛରେ ବାଇଗଣ ଧରିବ ଯଦି ଅବଶ୍ୟ ନାହିଁ।
ଧରିବ।
ହଁ, ବାଇଗଣ ଗ୍ୟାରେଣ୍ଟି ଧରିବ। ଆଜି ଫୁଲ ଆସିଲାଣି, ସେଟା ନେବ। ଆଉ ଆଇଁଷ ପାଣି ହେଲେ ନା ଏଇଟା I ବାଇଗଣ ଗଛ ପକେଇତେ କହିବ। ସେ ଆଇଁଷ ପାଣି ପକେଇଲା ବେଳକୁ ଟିକେ ବାଇଗଣ ଗଛରେ ଯାହା ନାହିଁ ଟିକେ ଜୋର ହେଇଛି।
କାକୁଡ଼ି, ଏଇ କାକୁଡ଼ି ଗଛ।
ଏଇ ନକା ଗଛ, ଏଇ ନକା ଗଛରେ ଟିକେ ପକିବ ଆଇଁଷ ପାଣି।
ନା ଭାଇ, ହେଲାନି କାକୁଡ଼ି।
ପଖାଳ, କାକୁଡ଼ି ପଖାଳ ଖାଇବ। ମୁଁ ଇନକ୍ୱାରି କରିସାରିଲିଣି, ମୁଁ ଇନକ୍ୱାରି କରିସାରିଲିଣି।
ଦାନ୍ତ କେଡ଼ି ଥିଲା। ହଁ, ଏତେ ବଡ଼ ଗୋଟେ ଏଇଟା ଭାଇ ଭିଡ଼ିଓରେ ଥିବ ଦେଖ।
ହଁ, ଅଛି, ଭିଡ଼ିଓ ଅଛି। କେତେ ଗୋଟେ ମୋର ଗିମା ହାଳିଆ ହାଳିଆ କେତେ ସୁନ୍ଦର ହେଇଛି। ସେଠି ଗୋଟେ ଗିମା ଗଛ ଉଠିଛି ତୁମ ସେଠି ଆଗରେ, ତାକୁ ଉଠେଇ ନଗେଇଦେବ ବଡ଼।
ସେଦିନ ସେ ସେଇ ପାଇଁ ମୁଁ କହିନି ସୁଲପେଟର ଭର ସେଠି ବୁଢା ସେ ଡାକୁଛି।
ଏଇ ମଞ୍ଜି ପଡ଼ିନେ ନା। ଆଉ ଦରକାର। ବାସ୍।
କହିନି ତାର ସୁଲପେଟର ଭର, ତାର ସେଇଠି ପଡ଼ିବ, ସେଇଠି ମଞ୍ଜି ଉଠେ।
ଭଲ।
ନା। ଭାଇ, ସେଠି କି ନାହିଁ ଆଉ।
ଏଇଟା ପୁରା ପୁରା ପୁରା, ହଁ, ସେଠି ହେଇଯିବ।
ହଉଛି।
ପୁରା ଉମ୍ପୁଡ଼ିବନି, ଖାଲି ଭାଙ୍ଗି ନେବ।
ନା, କାଟା ହୁଏ।
ହଁ, କାଟି ନେବ, ଖାଲି ଛିଡ଼ି ନେବ, ଛିଡ଼ି ନେବ ବାସ୍।
କିନ୍ତୁ ଟିକେ ବେଶୀ ଜାଣିନାହାନ୍ତି ପିଲା, ହେଁ?
ଟିକେ ଟିକେ ବାହି ଦେଇଛି ଗୋ। ଆଉ ଟିକେ ବାହି ଦେଇଛି।
ହଁ, କୁକୁର ଭାଇ ଦେଇଛି ପାଇଁ ପକେଇନି। ଦେଖ କିନ୍ତା କୁକୁର କରିଦେଇ କାଲି କରିଦେଇଲା।
ଦେଖନ୍ତୁ ବନ୍ଧୁଗଣ, ସେଦିନ କୁକୁର ସେଠି ଯେ ଶୋଉଥିଲା, ସେଠି କୁକୁର ଶୋଇକି ଏଠି ଦେଖ କରିଛି, ଦେଖ।
ଘରେ ଅଲଗା।
ବାହିକି କରିଛି। ଗୋଟେ ଗଛରେ ହତେ ଦଉନି ସେ କୁକୁର, ସବୁ ଭାଙ୍ଗି ଦଉଛି।
ସେ କରିବ, ଏ ଗଛଟାକୁ ଉଧୁ ବି ନାହିଁ।
ଦେଖ, ସେଇ ଏଇ ବାଗୁଣୀ ଗଛ ସେଇମାନକା ସାଙ୍ଗର। ସେ ବାଗୁଣୀ ଗଛ ମାନେ ସାନ୍ତ୍ର ପଡିଥିଲା ମଞ୍ଜି, ସେଗୁଡ଼ା ଉଠିଉଛି।
ଏଇଟା ଦେଖ, ଏଇଟା ସେ ଆଇଁଷ ମୁଁ ପାଣି ପକେଇଥିଲି ବୋଲି ଟିକେ ମୋ ହିସାବର ଇଏ ଅଛି, ଜୋର ଅଛି ୟା ପାଖରେ। ୟା ଜୋର ନାହିଁ। ଦେଖ, ଭାଇକି କହିବ ଆଇସ୍ ପାଣି ପକେଇନା ଆଣି ଆଣିକି ଏ ଢାଳି ଦେଇଦେ।
ନହେଲେ ମାଛ ସଦରୁ ଆଣିକି ଦେଇଥିଲା।
ହଁ, ମାଛ ପକେଇନେ ହୁଏ କହ।
ନା।
ପଚା ମାଛ ଆଣିକି ପକେଇ ଦବ, ହବ। ଶୁଣିଛି ମୁଁ ଆଗରୁ। ଦେଖନ୍ତୁ।
କ'ଣ ଏଇଠି ଦେଖ, ଏଇଠି ଗୋଟେ କଷି ମରିଯାଇଛି, କଷିଆ କଷି କାକୁଡ଼ି ମରିଯାଇଛି। କାକୁଡ଼ି ଚୋରି ହେଇଗଲା। କେତେ ସୁନ୍ଦର କାକୁଡ଼ି ହେଇଥିଲା ଗୋଟେ, ବହନି ବି କରିପାରିଲେ ନାହିଁ, ଚୋର ଚୋରି କରି ନେଇଗଲା।
ଲୋକ କହିବ, ଲୋକ ଦେବୁ କମେଣ୍ଟରେ କିଛି କହିବ।
କମେଣ୍ଟରେ କହିଛନ୍ତି, ଦେଖିବି।
କିସ?
ଲଙ୍କା ଗଛ।
କହିବେ କି କିଲୋ କାକୁଡ଼ି ଦେଇ ହଉଛି।
ଲଙ୍କା ଗଛ ଏଠି ହେଇଛି। ଏଇଟା କି ଗଛ କି?
କଖାରୁ।
ହଁ, ଏଇଟା ଗୋଟେ ହେଇଛି। ଦବ ଏଇଟା କିଏ ଲଗେଇ ଦେଇଛି? ତାମୁଡ଼ି ଭାଜି ମାର୍ଚି ଶାଗ।
କଖୁରି ଶାଗ ବି ଖାଇତେ ଭଲ ଲାଗେ ନା।
ହଁ, ଟିକେ ହେଇଯାଉ। ଏଠି କକୁରି ହବନି, କଖୁରି ହବ ନାହିଁ।
ହେଇଲା।
ହବନି, ସେ ଏଡ଼ିକି ଏଡ଼ିକି।
ଖାଇଲେ।
ହଁ, ଜାଣେ ଜାଣେ, ସେ ଏଡ଼ିକି ଏଡ଼ିକି।
ଇଏ ତ ଗୋଟେ।
ହଁ, ନା ବଗିଚା ତାଇ ତାରି ଶାଗ ଖାଇନେ ନା ଅଛି।
ଶାଗ କିନ୍ତୁ ଜଳ।
ସେ ଏତେ ହେଇଥିଲା, ଗୋଟେ ଦେଇଥିଲା, ଗୋଟେ ଥିଲା ତ ନା ବଗିଚା। ଏଠି ବହୁତ କମ୍ ହୁଏ। ଆମ ସେଠି ସେ ରୁମ୍ଟାରେ ଲଗେଇଥିଲେ ବହୁତ କମ୍। ରେଡ଼ି ହେଇଗଲେ, ଜରି ନେଇଗଲେ। ଆମର କିଏ ଆଳୁ ନଥିଲା? ସକାଳୁ ସକାଳୁ ସିଏ ଆଣୁଥିଲେ। କିଏ କୁହ ତ? ନିମାଇଦା। ଜରି ଆମର ଜଲି ଫୁଲ ନେବେ ଏଇନା, ଫୁଲ ତୋଳିବେ ରାସ୍ତାରୁ, ଦେଖେଇବି ଆପଣଙ୍କୁ। ସେଠି ନାହିଁ, ଜଲି ବାହାରିକି ରେଡ଼ି ହେଇଗଲାନି।
ଆଉ କେତେ ଟାଇମ୍ ଆଉ କେତେ ଟାଇମ୍?
ଜଲି ଆମ ବାହାରିକି ପ୍ୟାରେଡ଼ ମାରୁଛନ୍ତି, ଦେଖନ୍ତୁ। ସେ ତିନି ଥର ନାହିଁ କବାଟ ଖୋଲେନି, ମୋବାଇଲ ଥରେ ଛାଡ଼ି ଦେଉଛନ୍ତି, ଥରେ ଜରି ଛାଡ଼ି ଦେଉଛନ୍ତି, ଥରେ ନିଜେ ଚାଲିଛନ୍ତି।
ଆଉ ଥରେ ନିଜ ପାଇଁ ଯାହା
ଦେଖନ୍ତୁ ତାଙ୍କ ଷ୍ଟାଇଲ୍, ଲିପଷ୍ଟିକ୍ ମାରିକି ଓ ରେଡ଼ି ହେଇକି ଏଠି ଆମେ ବର ଦେଖିତେ ଯାଉଛେ। ଆଉ ହଉ, ଠିକ୍ ଅଛି। ଗେଟଅପ୍ ପୁରା ଦେଖନ୍ତୁ, ପୁରା ଗେଟଅପ୍ ଠିକ୍ ଅଛି ନା ନାହିଁ ଆପଣ କମେଣ୍ଟରେ କହିବେ। ଆଉ ବାହାରିକି ଟହଲ ମାରା ଚାଲିଛି। ସେ ଦିଦି ବାହାରିଲେନି, ସେ ଦିଦି ବାହାରିନି, ସେ ଦିଦିଙ୍କ ସାଙ୍ଗରେ ସାଙ୍ଗରେ ସମସ୍ତେ ଯିବା ଆମେ। ଦେଖ, ଆମର ଗ୍ରୁପ୍ ବାହାରି ପରିଲେନି, ବର୍ତ୍ତମାନ ଯିବା ମନ୍ଦିର। ଆମ କାଳିଆ ଭାଇ ଆଜି ଆସିଛନ୍ତି ବହୁତ ଦିନ ପରେ ଟିକେ ଏଠିକି। ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ହଁ, ବାସ୍, ଆସିଲେ ଦେଖାହବ। ଆମ ଫୁଲ ତୋଳି ଆଣିଲେ ବର୍ତ୍ତମାନ। ଏଇଟା କ'ଣ ଧୁତୁରା ଫୁଲ ନା କ'ଣ କୁହନ୍ତି ଏଇଟା?
ଅର୍ଖ।
ଅର୍ଖ ଫୁଲ।
ହେଲା, ଧତୁରା ଫୁଲ ସେଠି ମିଳେ ନାହିଁ।
ଶିବଙ୍କର ଅତି ପ୍ରିୟ।
ଶିବଙ୍କର ଅତି ପ୍ରିୟ ଅର୍କ ଫୁଲ। ଆଉ ଆମେ ରାସ୍ତାରେ ଏବେ ଚାଲୁଛୁ, ରୁମ୍ ରାସ୍ତାରେ ବି ବାହାରିଲୁ, ଦେଖୁଛୁ ଆପଣଙ୍କୁ। ବନ୍ଧୁଗଣ, ଏଠି ବି ଜଲ୍ଦି ଆମ ଫୁଲ ତୋଳିବା। ଆଜି ଫୁଲ ନାହିଁ ଗୋଲା କାଢ଼। ହାଇ କପାଳ,
ଅଛି।
ଅଛି ଅଛି ଅଛି। ଜଲ୍ଦି ଆମ ଫୁଲ ତୋଳିବେ। ଏଠି ଗୋଟେ ହେଇଛି, ଅଗ୍ର ବହୁତ ଖାଇଛି ସେଟା। ହଁ ବାସ୍ ସେଟା। ଏଇ ବାବା, କୋଇଲି କୋଇଲି। ମର୍ଣ୍ଣିଂ। ଆଉ ହେଇନି ଚା, ଆଉ ବେଶୀ ହେଇନାହିଁ ନା। ଲିଲି ଫକିରାव, ଲିଲି ପାଟି କରୁଛି ଆଜି ବହୁତ। ଏଠି ଗୋଟେ ଫୁଲ ଅଛି, ଏଠି ଅଳ୍ପ କାଟି ଫୁଲ ନେଇଯିବା ଫୁଲ ସବୁ। ହଁ, ଏଇଠି ହେଇଛି, ସେଠିକି ନେଇଯାଇଛି।
ଏଇଠି ହେଇଯିବ। ସେଠିକି ନେଇଯିବ।
ଏଠି ଦେଖନ୍ତୁ, ଏଠି ବଢ଼ିଆ ସୁନ୍ଦର ଫୁଲ ହେଇଛି। ଏଇଟା କିସ ଫୁଲ କି?
କନିଅର।
କନିଅର ଫୁଲ। ଟାଣନି, ଭାଙ୍ଗିଯିବ ଲଙ୍କା ଗଛ। ଯଦି ଏଇଟା ଟାଣିବ ନା, ଇନ କେତେ ହେଇଛି। ହାଲକା ହାଲକା ଭାଙ୍ଗିଯିବ।
ଏଇଟା ଧର, ଏଇଟା ଧର।
ଦୁଆଁକି ଫୁଲ ଗଛରୁ ଫୁଲ ତୋଳୁଛନ୍ତି ଦେଖନ୍ତୁ ଦି ଜଣ ସାରା। ଦିଅ, ବାସ୍ ଥାଉ ନା। ଏବେ ମନ୍ଦିର ପହଞ୍ଚିଲେ ଆପଣଙ୍କୁ ଦେଖେଇବା। ଚାଲିଛି ରାସ୍ତାର। ଦେଖନ୍ତୁ, ଏଇଟା ରାସ୍ତାରେ ଆମେ ଚାଲୁଛୁ ବର୍ତ୍ତମାନ। ରାସ୍ତା ଭିଡ଼ ଅଛି। ଆଉ ମୁଁ 3 ବର୍ଷ ଆଗରୁ ଯେଉଁ ହୋଟେଲରେ କାମ କରୁଥିଲି, ଏଇଟା ହେଲା ସେଇ ହୋଟେଲ ଆଲିଆ ସାନ୍ତାରିତା। ଭିଡ଼ ବହୁତ ଅଛି। ଦେଖନ୍ତୁ, ସେ ଗୋଟେ ପାର୍କିଂ କରୁଛି।
ସେଇ ଆଗର ଗାଡ଼ି।
3 ବର୍ଷ ଆଗରୁ କାମ କରୁଥିଲି ଏଠାରେ। ଗାଡ଼ି ଆଗରେ ଅଛନ୍ତି, ଭିଡ଼ ଅଛି ରାସ୍ତାରେ। 3 ବର୍ଷ ଆଗରୁ ସେ ହୋଟେଲରେ କାମ କରୁଥିଲି। ସେ ଟିକେ ଝଗଡ଼ା ଝାଣ୍ଟି ହେଇଥିବାରୁ ସେ ହୋଟେଲ କାମ ଛାଡ଼ି ପଳେଇ ଆସିଲି। ଏବେ ଏ ହୋଟେଲରେ କରୁଛି, ନୂଆ ହୋଟେଲରେ। ଦେଖନ୍ତୁ, ଏ ହୋଟେଲରେ ମୁଁ କାମ କରେ।
ଏଠି ଉପରେ କିଛି।
କାସିନୋ ଗୋଲ୍ଡ। ଏଠି ବସିବା ପାଇଁ କରାହେଉଛି।
କିଏ ରହିବ?
ଗେଷ୍ଟ ମାନେ ବହିବେ, ଷ୍ଟାଫ୍ ମାନେ ବହିବେ, ଗାଡ଼ି ବାଲା ବହିବେ ତଳେ।
ସେଠି ଉପରେ।
ତା ଉପରେ ଛାତ ପକେଇବେନି ତ। ଏଇଟା ଆମ ହୋଟେଲ, ଏଠି ଆମେ ଡ୍ୟୁଟି କରେ। ସେପଟେ ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିଗଲେ। ଏବେ ମନ୍ଦିର ପାଖରେ ଚାଲିଛେ, ଶିବ ମନ୍ଦିର। ରାସ୍ତାରେ ଗାଡ଼ି ନାହିଁ। ଦେଖନ୍ତୁ, ଏଠି ମନ୍ଦିରରେ ଫୁଲ ବିକୁଛନ୍ତି, ଇଏ କରୁଛନ୍ତି, ନଡ଼ିଆ ବିକୁଛନ୍ତି। ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ବର୍ତ୍ତମାନ ଏଠି ଆମେ ଗୋଡ଼ ଧୋଇବୁ। ବର୍ତ୍ତମାନ ଗୋଡ଼ ଧୋଇକି ଯିବୁ। ଦେଖନ୍ତୁ ବନ୍ଧୁଗଣ, ଆମ ଶିବ ମନ୍ଦିର। ଚଲି ପ୍ରଣାମ କରୁଛନ୍ତି। ଏଠି ଆମେ ପୂଜା କରିବାକୁ ଆସିଥିଲୁ। ଏ ଆମ ନନ୍ଦୀ ଠାକୁର। ଏଠି ଦେଖନ୍ତୁ, ଧ୍ୟାନ କରୁଛନ୍ତି ଶିବ ଠାକୁରଙ୍କୁ। ଆପଣଙ୍କୁ ଦେଖାଉଛି। ଏଠି ଆମ ଶିବ ପାର୍ବତୀଙ୍କର ସ୍ଥଳୀ। ଦେଖନ୍ତୁ, କେତେ ଅଛନ୍ତି ଏଠି। ପୁରା ମନ୍ଦିର ବୁଲି ଦେଖାଉଛି, ଟିକେ ରୁହନ୍ତୁ। ପୁରା ମନ୍ଦିର ଆପଣଙ୍କୁ ଦେଖାଉଛି। ଏଠି ଏଟା ବଡ଼ ହଲ୍। ଏଠିଙ୍କ ନଟରାଜ ଠାକୁରଙ୍କର ଇଏ ଅଛି। ବହୁତ ଭଲ ନକ୍ସା ହେଇଛି, କିନ୍ତୁ କଲର୍ ହେଇନାହିଁ, ନୂଆ ବନାଯାଇଛି ଏଇଟା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ନବଗ୍ରହଙ୍କ ପୂଜା ସ୍ଥଳୀ। ଏଠି ଏ ଶୁକ୍ର, ଚନ୍ଦ୍ର, ଏ ମଙ୍ଗଳ, ଏ ରାହୁ ଭଗବାନଙ୍କର, ଇଏ ଆମର ଫେଭରେଟ୍ ଶନି ବାବାଙ୍କର।
ଶନି ଭଗବାନ ମୋର ସବୁଠୁ ଇଷ୍ଟ ଦେବତା କହିତେ ଗଲେ ଚଳିବ। ଏ ଶୁକ୍ର, ଏ ଦେଖନ୍ତୁ ଗୁର, ନବଗ୍ରହ ଏଠି ପୂଜା ପାଉଛନ୍ତି। ଆଉ ଥରେ ଆପଣଙ୍କୁ ବୁଲିକି ଭଲ ଭଲ ଭାବେ ଦେଖାଇ ଦେଉଛନ୍ତି। ଏ ହେଲେ ବୁଧ ଠାକୁର, ଏ ହେଲେ ଶୁକ୍ର ଠାକୁର, ଦେଖନ୍ତୁ। ଏ ହେଲେ ଚନ୍ଦ୍ର ଠାକୁର, ଦେଖନ୍ତୁ ଚନ୍ଦ୍ର ଠାକୁରଙ୍କୁ, ଏ ଚନ୍ଦ୍ର ଠାକୁର ଦେଖନ୍ତୁ। ଏ ହେଲେ ମଙ୍ଗଳ ଠାକୁର, ଭଲ ଭାବେ ଦେଖାଇ ଦେଉଛି ଆପଣଙ୍କୁ। ତ ଫୁଲରେ ପୁରା ଢାଙ୍କୁଡ଼ି ଅଛନ୍ତି। ହେଲେ ରାହୁ। ଏ ତ ଆପଣଙ୍କୁ କହିଥିଲି ମୋର ଇଷ୍ଟ ଠାକୁର ଶନି ଦେବ। ଇଏ ହେଲେ ଆମର କେତୁ। ଫୁଲ ଅଗରବତୀ ଦିଆଯାଏ ସବୁ। ଏଠି ଦେଖନ୍ତୁ ଗୋରଖନାଥଙ୍କର ମନ୍ଦିର ସ୍ଥଳୀ, ଧୂପ ଦିଆଯାଇଛି, ଏଠି ସବୁ ଧୂପ ଦିଆଯାଇଛି। ମା ବୁଦ୍ଧାମୂର୍ତ୍ତିଙ୍କ ଫଟୋ। ଏପରି ଶିବ ଠାକୁରଙ୍କର ପାଣି ଢାଳୁଛନ୍ତି, ଟାଇମ୍ ଲାଗିବ। ଚାଲନ୍ତୁ, ଜଲ୍ଦି ଠିଆ ହେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ସ୍ଲୋ ସବୁ ତ ମୁଁ ଏଡ଼ିଟିଂ କରିଦେବି। ଏଣ୍ଟ୍ରାନ୍ସ। ଚାଲ, ଏପଟେ ଦେଖାଉଛି ଆମର ଜଲ୍ଦି ଠିଆ ହେଇଥିବେ ଏପଟର। ଦେଖନ୍ତୁ, ସେଠୁ ଠିଆ ହେଇଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି ସେ। ଏଇଟା ମନ୍ଦିର ଏଣ୍ଟ୍ରାନ୍ସ, ମନ୍ଦିରର ଭିତରକୁ ଗୋଟେ ରାସ୍ତା, ଠାକୁର ଭିତରେ ଅଛନ୍ତି। ଆପଣଙ୍କୁ ତ ଏଇଟା ଦେଖିଥିଲି ଆସିବା ଟାଇମ୍ରେ। ଏଠି ଆମେ ଗୋଡ଼ ଧୋଇଥିଲେ। ଏଠି ଆମର ଦିଦି ଏଠି କ'ଣ ଦେଖୁଛନ୍ତି। ଚାଲ, କ'ଣ ହେଲା?
ଆମ୍ବ ଗଛରେ କ'ଣ ଅଲଗା ଗଛ ହଉଛି?
ସେଇଟା ଇଏ ନଟା ଆମ୍ବ ଗଛ ଗଛ କୁହନ୍ତି ପରଜୀବୀ, ଅଲଗା ଗଛ ନୁହେଁ, ତାକୁ ମାରିଦେବ, ସେ ଗଛକୁ ଜଡ଼ିବନି, ମାରିଯିବ। ନଟା ଭଳିଆ, ଶିଉଳି ନଟା ଭଳି। ଆସ। ଦୁତରା ଫୁଲ ମୁଁ ଦେଖିପାରିନଥିଲି ନା, ନେଇଥିଲି। ସେ ବିକୁଛି।
କାହିଁ କେହି?
ସେ ବୁଢ଼ୀ ବିକୁଛନ୍ତି, ବୁଢ଼ୀ ମା।
ଶୁଣାଇଲା।
ହଁ, ସେ ବୁଢ଼ୀ ମା ବିକୁଛନ୍ତି।
ଏଇ ଶୁଣ ପାଇଲା।
ତାଙ୍କୁ ଆମ ମନ୍ଦିର ବୁଲା। ଏବେ ଆମେ ଚାଲିଛୁ, ଏବେ ରୁମ୍କୁ ଯାଉଛୁ ପୁଣି ଘରେ ବୁଲି ବୁଲାକି। ଏଠି ଆଜି ବି ଭିକାରୀ କେହି ଗୋଟେ ବି ନଥିଲେ ରାସ୍ତାରେ, ଆମେ ସବୁ ଚାଲିଛନ୍ତି। ଆସିଗଲେ ଆମେ ମନ୍ଦିରରୁ, ଏବେ ଆମେ ରୁମ୍ ପାଖ ପହଞ୍ଚିଗଲେ। ଦେଖନ୍ତୁ ଘୋଡ଼ା ଚରୁଛି, ଘୋଡ଼ାକୁ ଦେଖାଉଛି। ଦେଖନ୍ତୁ, ତିନିଟା ଚାରିଟା ଘୋଡ଼ା ଆସିଗଲେଣି ଚରିବା ପାଇଁ। ଦେଖନ୍ତୁ ଘୋଡ଼ା ଚରୁଛି, ତା ଆଗରେ ଗୋଟେ କଳା କୁକୁର ଚରୁଛି।
କୁକୁର ଚରନ୍ତିନି।
ଆରି ଚରୁଛି।
ଦୌଡୁଛି।
ତା ସାଙ୍ଗ ବି ଅଛି, ତା ସାଙ୍ଗ ବଗ ବି ଅଛି, ତାଙ୍କ ସାଙ୍ଗରେ ଗୋଟେ ବଗ ଭାଇ ଅଛି। ଦେଖନ୍ତୁ, ଏଇ ନାହିଁ, ସେ ଡାକି ଦେଇ ସାରିଲାଣି ଫଟୋ କରିକି। ବଗ ତ ସାଙ୍ଗରେ ବୁଲେ କେନେ କି?
ଖାଇ ତା ଦେହରେ।
ଏ ଦୌଡ଼ିକି ଆଉଛି କାଠ ଗୋଟେ। ଦେଖନ୍ତୁ ବଗ ଭାଇ।
ଏଇ ରୁହ।
କିସ ହେଲା? ରୁହ।
ରୁହ।
ବଗ କିସ ହେଲା?
ନାଥ ମାରିଦବ।
ନା, ମାରିବନି। ଏ ଚલો।
ଏଇଟା ତ ପକ୍କା ବଦମାସ। ଆଉ ଦେଖୁନୁ ଚାଲି ମଣିଷ ଆଗକୁ।
ଛୁଆଟା। ପଳା, ଯା ଯା। ଦେଖନ୍ତୁ ଦିଦି ସେଲ୍ଫି ନେଉଛନ୍ତି ବୁଢ଼ାଙ୍କ ସାଙ୍ଗରେ। ଯା।
କଦଳୀ ଦେମି ନେଇକି।
ଦେବ, ଦିଅ। ଦିଅ। ଖାଉ।
ଭିଡ଼ିଓ କର।
କଦଳୀ ଜଲି ଆମକୁ, ଜଲି ଆମ କଦଳୀ ଦେଉଛନ୍ତି, କହୁଛନ୍ତି ଭିଡ଼ିଓ କରିଦେ, ମାନେ ଦେଇକି କହୁଛନ୍ତି ଭିଡ଼ିଓ କରିଦେ। ଦେଖୁଛ ତ କେତେ ଦାନବୀର ହରିଶ୍ଚନ୍ଦ୍ରୀ। ଚାଲ, ଆଉ ନା କଦଳୀ ଖାଇଲେ ଆମ ଟେନସନ୍ ନିଅନି।
ଛୁଆଟା ତ ସେଥିପାଇଁ ତ ବାପା ମା ଖାଇଲେନି, ତୁ ଖାଇଲୁ।
ହଁ, କେତେ ଧର୍ମ କାମ କରୁଛ। ଚାଲ, ଆମେ ପଳେଇ ଆସିଲେ, ଆମେ ରୁମ୍ ପହଞ୍ଚିଗଲେନି। ମନ୍ଦିରରୁ ଆସିକି ଆମେ ବର୍ତ୍ତମାନ ଜଲି ଭୁଜିଆ ସଜ କରୁଛନ୍ତି।
ମତେ ପିଟୁଛନ୍ତି।
କିଏ ପିଟୁଛନ୍ତି?
ତୁମେ।
କିଏ ବିଶ୍ୱାସ କରିବେ?
ନା।
ଦେଖନ୍ତୁ ଭୁଜା ସଜ କରୁଛି। କହିଲି ରାସ୍ତାଟା ଆସିଲା ବେଳେ ଟମାଟୋ କାକୁଡ଼ି ନେଇ ଆସିବ, ଆଳୁ ଫାଳୁ ନେଇ ଆସିବ, ମନା କଲେ। ଆହା, ଆଚାର ବୁଲିଲେ ନାହିଁ, କଞ୍ଜୁସ ହେଇଛନ୍ତି। ହଁ, ତାହେଲେ ପଶିଯାଅ ଟମାଟୋ। ଆହ, ମୋର କିସ ହବ? ମୁଁ ଯାଇ ହୋଟେଲରେ ପେଟେ ମାଂସ ଭାତ ଖାଇଦେମି ବାସ୍।
ଆଜି ଚାଲୁନ ଖାଇଦବ।
ସେ କଥା କହୁଛି, କେତେ କମର ଚଳିବ ପୁରା ଚଳ। ଦେଖ ଦେଖ, କେତେ କଞ୍ଜୁସ ଲୋକଟା, କହୁଛି ପଇସା ଘିନି, ମନା କଲା, ନା ଆଣିତେ ହେବନି, ଦରକାର ନାହିଁ। ଦେଇକି ଏଠି ଏହା ଡବା ଭିତରେ ଆଙ୍ଗୁଳି ଘୋରୁଛି।
ହାତ ପାଉନି।
ହାତ ପାଉନି ନାହିଁ, ତା ଭିତରେ ଆଙ୍ଗୁଳି ଫାଙ୍ଗୁଳି କଟାବ।
ଆହୁରି ଅଛି କେତେ?
ହୁଁ ହୁଁ
ଆଉ ଦେମି ଏଥର?
ନା ନା, ବେଶୀ କଟା କରନି, ପାଳ କରିଦେବ ତାହେଲେ ଖାଇଦେବା ଆମର। ସେ ଆଉ ରାଗି ପାରୁନି, ତୁମ କ୍ୟାମେରା ଆଗରେ ରାଗି ପାରୁନି। ଖାଲି କ୍ୟାମେରା କାଟି ସାରିଲା ଦେଖିବ ଦେଖିବ, ତାର ବାହାରିବ ଦୋଷ, ମୁଁ ଜାଣି ସାରିଲିନି।
Thank you.
ଭୁଜା ସରି ଆସିଲାନି, ମୁଢ଼ି ଆମ ସରି ଆସିଲାନି, ଆଳୁ ମୁଢ଼ି ଆଣିତେ ହେବ।
ଆହୁରି ଆଜି ବଇଛି ସେଠି।
ଚલો, ଖାଇସାରି କ'ଣ ଦେଖିବା ଅଳ୍ପ କ'ଣ କରାଯାଇପାରିବ କାମ ଦାମ। ଦେଖନ୍ତୁ, ଆଗେ ଫଁ ଫଁ ହେଉଛନ୍ତି, ମୁହଁ ହାଣ୍ଡି କରିକି ମୋବାଇଲ ଚଲା ଚାଲିଛି। ଇସ୍, ଦେଖନ୍ତୁ। କ'ଣ କରିବା, କି ଦୁଃଖ। ଏଠି ମୋତେ ଭୁଜା ଖୋଲିବା ପାଇଁ କହୁଛନ୍ତି, ଏମିତିରେ ଗଣ୍ଠି ପକାଉଛନ୍ତି, ଅସସ୍ର ଗଣ୍ଠି, ଇଏ ଖୋଲିବାର ଚାନ୍ସ ନାହିଁ। ମିକ୍ସଚର୍ ବି ଦେଇ ସାରିଲେ ନାହିଁ, ମିକ୍ସଚର୍ ଖାଇବା, ମିକ୍ସଚର୍ ସାଙ୍ଗରେ ଓ ମୁଢ଼ି, ମସଲା ମୁଢ଼ି କରି ଖାଇବା। ବସିକି ମୋବାଇଲ ଚଲାଉଛନ୍ତି ମହାରାଣୀ ରଙ୍ଗ। ଦେଖନ୍ତୁ, ମୁହଁଟା ହାଣ୍ଡି ରଙ୍ଗ କରିଦେଇଛନ୍ତି। ଇସ୍, ଆଙ୍ଗୁଳିରେ ଆଚାର ଲାଗିଥିଲା, ଚାଟିକି ଖାଇଗଲିଣି ସବୁ, ଟିକେ ବି ଛାଡ଼ୁନାହିଁ।
କାଟିଗଲା ନା ଆଚାର ଖାଇଦେବ?
କାଟିଗଲା? କେଇଠି କାଟିଗଲା? ତମେ ତ କିଛି କାଟାକୁଟି କରିନ, ଖାଲି ଟମାଟୋ ପିଆଜ କାଟିଛ। ବାହା, ରକ୍ତ ବାହାରୁନି ତ କାଇଁ? କୁହ, କ'ଣ କହୁଥିଲେ ଆଉ ଟିକେ ଆଗରୁ? କୁହନ୍ତୁ କୁହନ୍ତୁ, କ'ଣ କହୁଥିଲେ ଆପଣ ଆଉ ଟିକେ ଆଗରୁ? କ'ଣ ହେଲା? ଦେଖୁଛନ୍ତି ଆପଣ, ମୋ ପୁଅ ପଛରେ ବହୁତ ଗାଳି ଗୁଳାଜ କରୁଛି ମୋତେ, ଖାଲି ଟିକେ ଇଏ କଲାକୁ କିଛି କହୁନି ଆଉ। ଖାଲି ଖାଲି କିଛି ରେକର୍ଡ଼ିଂ କରୁନି, କେମିତି ସେ କହୁନି।
ନେଇ। ନେଇ।
ପୁଷ ଅଛି, ହବନି। ଦେଖିକି ଦେଖିନି, କିଛି ଗାଳି ଦେବନି ନାଇଁ। ଗୋଳାଅ।
ଘୋଳା ଉଠିକି ହାତଟା ଏଇଠି କାଟିଗଲା।
ଦେଖନ୍ତୁ, ଆପଣ ଦେଖିଲେ ତ, ଆପଣ ରିଏଲ୍ ଭିଡ଼ିଓ ମାନେ ଲାଇଭ୍ ଭିଡ଼ିଓ ଦେଖିଲେ। ଆଉ ଟିକେ କିଛି କହିଥାନ୍ତା, ସେ କହିପାରିଲା ନାହିଁ, କାହିଁକି ଆପଣଙ୍କ ଭିଡ଼ିଓ ଦେଖିଦେଲା ସେ ସୁଟ୍ ହେଉଛି ବୋଲି।